କଟକ ଜିଲ୍ଲା ଅନ୍ତର୍ଗତ ସୁନ୍ଦର ଗ୍ରାମସ୍ଥିତ ସୁନାମଧନ୍ୟ ଶିକ୍ଷାନୁଷ୍ଠାନ ଦଧିଚି ସମୂହ ଶିକ୍ଷାନୁଷ୍ଠାନ ପରିସରରେ ଆୟୋଜିତ ଦୁଇ ଦିବସୀୟ ଧର୍ମସଭାରେ ପୁରୀ ଗୋବର୍ଦ୍ଧନ ପୀଠର ପରମ ପୂଜ୍ୟ ଶ୍ରୀମଦ୍ ଜଗତଗୁରୁ ଶଙ୍କରାଚାର୍ଯ୍ୟ ପୂଜ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜଜୀ ମୁଖ୍ୟ ପୁରୋଧା ଭାବରେ ଯୋଗଦାନ କରି ଦିବ୍ୟ ସନ୍ଦେଶ ମାଧ୍ୟମରେ କହିଛନ୍ତି କି ରାଷ୍ଟ୍ରର ଉତ୍କର୍ଷତା ପାଇଁ ମେଧା ସମ୍ପନ୍ନ ବ୍ୟକ୍ତିଙ୍କର ଆବଶ୍ୟକତା ରହିଛି। ଆମେ ଆଜି ଲୌକିକ ଏବଂ ଭୌତିକ ଜୀବନଚର୍ଯ୍ୟା ମଧ୍ୟରେ ସନାତନ ଧର୍ମ, ସଂସ୍କୃତି ଏବଂ ପରମ୍ପରାକୁ ପାଶୋରି ଦେଉଛେ। ସେଥିପାଇଁ ରାଷ୍ଟ୍ର ବିକାଶ ଉଚିତ ମାର୍ଗରେ ହେଉନାହିଁ। ସନାତନ ଧର୍ମର ମୁଖ୍ୟ ଗୋମାତାଙ୍କ ବିଷୟରେ ନିଜର ବକ୍ତବ୍ୟରେ ଗୋ ସୁରକ୍ଷା ଓ ଗୋ ସମ୍ପଦର ସୁରକ୍ଷା ନିହାତି ଜରୁରୀ ବୋଲି ବ୍ୟକ୍ତ କରିବା ସହ ଛାତ୍ରଛାତ୍ରୀମାନେ ଦେଶକୁ ଏବଂ ଧର୍ମକୁ ଭଲ ପାଇବା ଆବଶ୍ୟକ ବୋଲି ମଧ୍ୟ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ମନୋଜ କୁମାର ଦାସ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଶ୍ରୀମତୀ ବବିତା ଦାସ ଶ୍ରୀ ନାରାୟଣ ପାଦୁକା ପୂଜନ କରିଥିଲେ। ଅନ୍ୟ ନିର୍ଦ୍ଦେଶକମାନେ ମଞ୍ଚାସୀନ ସନ୍ଥ ମହନ୍ତ ଅସୀମାନନ୍ଦ ଦାସ, ଶ୍ରୀ ବାୟା ବାବା ବ୍ରହ୍ମଚାରୀ, ଶ୍ରୀ ସତ୍ୟ ଚୈତନ୍ୟ ବ୍ରହ୍ମଚାରୀ, ଶ୍ରୀ ମାନସ ଚୈତନ୍ୟଙ୍କୁ ମାଲ୍ୟାର୍ପଣ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ପୂଜ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମହାରାଜଙ୍କ ସଚିବ ସ୍ୱାମୀ ନିର୍ବିକଳ୍ପାନନ୍ଦ ସରସ୍ୱତୀ ବିରୁଜାବଳୀ ପାଠ କରିଥିବା ବେଳେ ସମସ୍ତ କାର୍ଯ୍ୟକ୍ରମକୁ ପଣ୍ଡିତ ମାତୃପ୍ରସାଦ ମିଶ୍ର ସଂଯୋଜନା କରିଥିଲେ। ବ୍ୟୁରୋ ରିପୋର୍ଟ, ଦ୍ୱିତୀ ଚାନ୍ଦ ଟିଭି।